ଗୋଟିଏ ଗାଁରେ କିଶନ ନାମରେ ଗୋଟେ ପିଲାଟିଏ ରହୁଥିଲା। ସେ ଗାଁ ଲୋକଙ୍କର ଗାଈ ଗୋରୁ ଜଗି ନିଜର ଏବଂ ନିଜ ମାଆର ପେଟ ପୋଷୁଥିଲା। ସେ ଯେତେବେଳେ ଛୋଟ ଥିଲା, ତା ବାପା ମରିଯାଇଥିଲେ ଏବଂ ସେ ତା ମାଆଙ୍କ ସହିତ ଏକ ଭଙ୍ଗା ଚାଳ ଛପର ଘରେ ରହୁଥିଲା। କିଶନର ମା ଅସୁସ୍ଥ ଥିବାରୁ ଖରା ମାସରେ ଅତ୍ୟଧିକ ଗରମ ସହି ନପାରି ମୃତ୍ୟୁବରଣ କରିଥିଲେ। କିଶନ ଏବେ ସମ୍ପୂର୍ଣ୍ଣ ଏକା ଥିଲା। ଖରାଦିନରେ ଅତ୍ୟଧିକ ଗରମ ହେତୁ ଘାସ ସବୁ ଶୁଖିଯାଉଥିଲା। ତେଣୁ ତାକୁ ଗାଈ ଗୋରୁମାନଙ୍କୁ ଚରାଇବା ପାଇଁ ଦୂରଦୂରାନ୍ତର ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ତାର କୌଣସି ଡର ଭୟ ନଥିଲା। ସନ୍ଧ୍ୟା ହୋଇଗଲା ପରେ ଲୋକମାନେ ଯେଉଁ ଗାଁ ଶ୍ମଶାନକୁ ଯିବାକୁ ସଙ୍କୋଚ ଓ ଭୟ କରୁଥିଲେ, କିଶନ ବିନା ଭୟରେ ସେଠାକୁ ଯାଉଥିଲା। ଲୋକଙ୍କ ଭୟର କାରଣ ଥିଲା ଯେ ବେଳେବେଳେ ରାତିରେ ସେହି ଶ୍ମଶାନରେ ଏକ ରହସ୍ୟମୟ ନିଆଁ ଜଳୁଥିଲା। କିଶନର ମା ଯେତେବେଳେ ବଞ୍ଚିଥିଲେ, ସେ ତା ମାଆକୁ ସେହି ନିଆଁ ବିଷୟରେ ପଚାରିଥିଲା। ତାପରେ ତା ମା ତାକୁ ଶ୍ମଶାନ ଆଡ଼କୁ ନ ଯିବା ପାଇଁ ମୁଣ୍ଡ ଛୁଆଁଇ ଶପଥ କରାଇଥିଲେ। ପୁରୁଣା କାଳରେ ଶପଥର ବହୁତ ଗୁରୁତ୍ୱ ଥିଲା ଏବଂ ଲୋକମାନେ ଏହାକୁ ନ ଭାଙ୍ଗିବା ପାଇଁ ନିଜ ଜୀବନ ମଧ୍ୟ ଦେଇଦେଉଥିଲେ। ଦିନେ ରାତିରେ ଯେତେବେଳେ କିଶନ କୌଣସି କାମରେ ତା ବିଲ ଆଡ଼କୁ ଯାଇଥିଲା, ଦୂରରୁ ସେ ଶ୍ମଶାନରେ ସେହି ଆଲୋକ ଦେଖିଲା। ଏବେ ତା ମା ତ ତା ପାଖରେ ଆଉ ନଥିଲେ, ତେଣୁ ମା ଦେଇଥିବା ରାଣର ମଧ୍ୟ ଆଉ କୌଣସି ଅର୍ଥ ନଥିଲା। କିଶନର କୌତୂହଳ ବଢ଼ିବାରୁ ସେ ଶ୍ମଶାନ ଆଡ଼କୁ ଧୀରେ ଧୀରେ ପାଦ ଚିପି ଚିପି ଗଲା। ସେ ଯାଇ ସେଠାରେ ପହଞ୍ଚି ଦେଖିଲା, ଏକ ଚୁଲି ଜଳୁଥିଲା ଏବଂ ତା ପାଖରେ ଜଣେ ମହିଳା ବସିଥିଲେ। କିଶନର ଛାତି ବହୁତ ଜୋରରେ ଥରିବାକୁ ଲାଗିଲା। ସେ ଗାଁ ଲୋକଙ୍କ କାହାଣୀ ମନେ ପକେଇଲା। ସେ ମନେ ମନେ ଭାବିଲା, ଏହା ନିଶ୍ଚୟ କୌଣସି ଭୂତୁଣୀ ହୋଇଥିବ। ସେ ଭୟଭୀତ ଅନୁଭବ କଲା, କିନ୍ତୁ ପଛକୁ ହଟିବାର କୌଣସି ଉପାୟ ନଥିଲା ତା ପାଖରେ। ସେ ଧୀରେ ଧୀରେ ତା ପାଦ ଆଗକୁ ବଢ଼ାଇଲା। କିଶନ ଯେତେ ପାଖକୁ ଯାଉଥିଲା, ସେଠି ବସିଥିବା ଏକ ସ୍ତ୍ରୀ ଲୋକର ମୁହଁଟା ସେତେ ସ୍ପଷ୍ଟ ଦେଖାଯାଉଥିଲା। ସେ ଦେଖିଲା, ସେ ସ୍ତ୍ରୀ ଲୋକର ମୁହଁଟା ବହୁତ ସୁନ୍ଦର ଥିଲା ଓ ତା ମୁହଁରୁ ଏକ ଅଦ୍ଭୁତ ଉଜ୍ଜ୍ୱଳତା ବାହାରୁଥିଲା। ସେ ଚୁଲିରେ କିଛି ରୋଷେଇ କରୁଥିଲା ଏବଂ ତା ହାବଭାବ ସେମିତି କିଛି ଭୟଙ୍କର ନଥିଲା। କିଶନ ଆଶ୍ଚର୍ଯ୍ୟ ହୋଇଗଲା, ଏଇ ନିର୍ଜନ ଶ୍ମଶାନରେ ଏତେ ସୁନ୍ଦରୀ ମହିଳା ଏଠାରେ କ'ଣ କରୁଛି? ଠିକ୍ ସେତିକି ବେଳେ ଯୁବତୀ ଜଣକ ମୁଣ୍ଡ ଉଠାଇ କିଶନକୁ ସିଧାସଳଖ ଚାହିଁ ମଧୁର ସ୍ୱରରେ ପଚାରିଲା, "ତୁମେ କିଛି ରୁଟି ଖାଇବ କି?" କିଶନ କିନ୍ତୁ ଭୋକିଲା ନଥିଲା, ହେଲେ ସେ ଆଗକୁ ପଛକୁ କିଛି ନ ଭାବି ହଁ କହିଦେଲା। ସେ ସ୍ତ୍ରୀ ଲୋକଟି କିଶନକୁ ଗୋଟିଏ ପତ୍ରରେ କିଛି ଶାଗ ଓ ରୁଟି ପରସି ଦେଲା। କିଶନ ରୁଟି ଖଣ୍ଡେ ଓ ଶାଗ ଟିକେ ଯେମିତି ପାଟିକୁ ନେଇଛି, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ତା ଜୀବନରେ ଏତେ ସ୍ୱାଦିଷ୍ଟ ଖାଦ୍ୟ କେବେ ଖାଇନଥିଲା। ତା ମାଙ୍କର ମୃତ୍ୟୁ ପରେ ସେ କେବଳ ଶୁଖିଲା ରୁଟି ଖାଉଥିଲା। ଆଉ ଯେତେବେଳେ ଏତେ ସ୍ୱାଦିଷ୍ଟ ଖାଇବା ପାଇଛି, ସେ ପୁରା ମନ ଭରି ସବୁ ଖାଇଦେଲା। ତା ମନ ପୁରିଗଲା ପରେ ସେ ଏକ ବଡ଼ ହାକୁଟିଟେ ମାରିଲା ଆଉ କହିଲା, "ତମେ ବହୁତ ସ୍ୱାଦିଷ୍ଟ ଖାଇବା ବନେଇଥିଲ।" ଝିଅଟି ହସିଲା ଓ କହିଲା, "ଯଦି ତୁମେ ମୋ ସହିତ ଯିବ, ତେବେ ତୁମେ ପ୍ରତିଦିନ ଏହିପରି ସ୍ୱାଦିଷ୍ଟ ଖାଇବାକୁ ପାଇବ।" ଖାଇବାର ଲୋଭ ଓ ଏକାକୀ ବଞ୍ଚିବାର କଷ୍ଟ ତାକୁ ଯିବା ପାଇଁ ପ୍ରୋତ୍ସାହିତ କରୁଥିଲା। ସେ କିଛି ଚିନ୍ତା ନ କରି ରାଜି ହୋଇଗଲା। ଝିଅଟି ତୁରନ୍ତ ତା ମୁଣ୍ଡରୁ ଏକ ଓଢ଼ଣୀ କାଢ଼ି କିଶନର ମୁଣ୍ଡ ଉପରେ ରଖିଦେଲା। ଓଢ଼ଣୀର ସ୍ପର୍ଶରେ କିଶନ ଚେତାଶୂନ୍ୟ ହୋଇଗଲା ଏବଂ ସେ ଅଚେତ ହୋଇଗଲା। ଯେତେବେଳେ ସେ ଆଖି ଖୋଲିଲା, ସେ ନିଜକୁ ଏକ ବିରାଟ ପ୍ରାସାଦର ଏକ ସୁନ୍ଦର ସଜା ହୋଇଥିବା କୋଠରୀରେ ପାଇଲା। କିଶନ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ତଳେ ମଖମଲ ଗାଦି ଉପରେ ଶୋଇଥିଲା। ଠିକ୍ ସେତିକି ବେଳେ ଦ୍ୱାର ଖୋଲିଗଲା ଏବଂ ସେହି ସୁନ୍ଦରୀ ଯୁବତୀ ଭିତରକୁ ଆସିଲା। ସେ ଯୁବତୀ ଜଣକ କିଶନକୁ ଅନାଇ ମଧୁର ସ୍ୱରରେ ହସି କହିଲା, "ଉଠ, ଆମେ ତୁମକୁ ଗାଧେଇ ଦେବୁ।" କିଶନ ତା ପଛେ ପଛେ ଗଲା। ସେ କିଛି ପଚାରିବାକୁ ଚାହୁଁଥିଲା, ହେଲେ ପ୍ରତ୍ୟେକ ଥର ସେ ଯୁବତୀ ତାକୁ ଇଶାରାରେ ଚୁପ୍ ରହିବାକୁ କହୁଥିଲା। କିଶନ ଭାବିଲା, ଯାହା ହେବ ଦେଖାଯିବ, ମୋ ପାଖରେ ତ ଆଉ ହରାଇବା ପାଇଁ କିଛି ନାହିଁ। ଗାଧେଇବା ଘର ଏକ ଭିନ୍ନ ଦୁନିଆ ଥିଲା। ସେଠାରେ ଦୁଇଜଣ ମଧ୍ୟବୟସ୍କ ବ୍ୟକ୍ତି କିଶନକୁ ନେଇ ଏକ ରୂପାର ଟବ୍ରେ ବସାଇ ସୁଗନ୍ଧିତ ତେଲ ଏବଂ ଅତରରେ ଲଗାଇ ଗାଧେଇ ଦେଲେ। ତାପରେ ନୂଆ ଓ ରେଶମ ପୋଷାକ ପିନ୍ଧାଇ ଦେଲେ। ଯେତେବେଳେ କିଶନ ଦର୍ପଣ ସାମ୍ନାରେ ଠିଆ ହୋଇ ନିଜ ଚେହେରାକୁ ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଠିକ୍ ସେହି ସମୟରେ ଆଉ ଜଣେ ସୁନ୍ଦରୀ ଯୁବତୀ କୋଠରୀ ଭିତରକୁ ପ୍ରବେଶ କଲେ ଏବଂ କିଶନର ହାତ ଧରି ଅନ୍ୟ ଏକ କୋଠରୀକୁ ନେଇଗଲେ। ସେଇ କୋଠରୀଟି ଥିଲା ଭୋଜନାଳୟ, ଯେଉଁଠାରେ ବିଭିନ୍ନ ଖାଦ୍ୟ, ମିଠା ଏବଂ ଫଳ ସହିତ ଏକ ଲମ୍ବା ଟେବୁଲ ସଜା ହୋଇଥିଲା। ଖାଦ୍ୟର ସୁଗନ୍ଧରେ କିଶନର ପାଟିରୁ ପାଣି ବୋହିଗଲା। ସେ ଖାଦ୍ୟ ଆଡ଼କୁ ଯେତେବେଳେ ହାତ ବଢ଼ାଇଲା, ସେ ଯୁବତୀ ତା ହାତ ଧରି ପକାଇଲା।
ଓ କହିଲା, ଏହି ସବୁ ଖାଦ୍ୟ ତୁମ ପାଇଁ, କିନ୍ତୁ ତୁମେ ଖାଇବା ପୂର୍ବରୁ ତୁମକୁ ମୋର ଗୋଟିଏ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ଭୋକରେ ଆଉଟୁପାଉଟୁ ହେଉଥିବା କିଶନ ସବୁକିଛି କରିବାକୁ ପ୍ରସ୍ତୁତ ଥିଲା। ସେ ତୁରନ୍ତ କହିଲା, ଯାହା ବି ସର୍ତ୍ତ ତମର ଅଛି, ମୁଁ ସେସବୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। ଝିଅଟି କହିଲା, ତୁମକୁ ଭୈରବ ବାବାଙ୍କୁ ଆମ ପାଇଁ ଏଠାକୁ ଆଣିବାକୁ ପଡ଼ିବ। ଏହା କିଶନକୁ କୌଣସି କଷ୍ଟକର କାମ ମନେ ହେଉନଥିଲା। ଭୈରବ ବାବା ସେ ଗାଁର ତାନ୍ତ୍ରିକ ଥିଲେ, ଯାହାଙ୍କ ସହିତ କିଶନ ଏବଂ ତା ମାଙ୍କର ଅନେକ ଦିନର ସମ୍ପର୍କ ଥିଲା। ଆବଶ୍ୟକ ସମୟରେ ବାବା ସେମାନଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। କିନ୍ତୁ କିଶନ ବୁଝିପାରିଲା ନାହିଁ ଯେ ଏହି ସୁନ୍ଦରୀ ଯୁବତୀ ଭୈରବ ବାବାଙ୍କଠାରୁ କ'ଣ ଚାହୁଁଛି। ସେ ଭାବିଲା ତାର ବୋଧେ କୌଣସି ସମସ୍ୟା ଥାଇପାରେ। ସେ ତୁରନ୍ତ ରାଜି ହୋଇଗଲା ଏବଂ ଶୀଘ୍ର ଶୀଘ୍ର ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଆରମ୍ଭ କରିଦେଲା। ଭୋଜନ ଖାଇସାରିବା ପରେ ସେ ସୁନ୍ଦରୀ ଯୁବତୀ ଆସି କିଶନ ପାଖରେ ଉପସ୍ଥିତ ହେଲା ଓ କହିଲା, ମୁଁ ରୂପନଗରର ରାଜକୁମାରୀ। ମୋର ଭୈରବ ବାବାଙ୍କ ସହିତ କିଛି କାମ ଅଛି। ସେଥିପାଇଁ ମୁଁ ଚାହୁଁଛି ଯେ ତୁମେ ତାଙ୍କୁ ଏଠାକୁ ଡାକ। ତାପରେ ରାଜକୁମାରୀ କିଶନର ହାତ ଧରି ତାକୁ ରାଜପ୍ରସାଦ ବଗିଚାକୁ ନେଇଗଲା। ବଗିଚାଟି ବହୁତ ସୁନ୍ଦର ଫୁଲରେ ପରିପୂର୍ଣ୍ଣ ଥିଲା, ଯାହା କିଶନ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲା। ବଗିଚାର ମଝି ଭାଗରେ ଫୁଲରେ ସଜା ହୋଇଥିବା ଏକ ବଡ଼ କୋଠରୀ ଥିଲା। ରାଜକୁମାରୀ କିଶନକୁ ସେହି କୋଠରୀକୁ ନେଇଗଲା ଓ ତା ସୁନ୍ଦରତାରେ କିଶନକୁ ମନ୍ତ୍ରମୁଗ୍ଧ କରିବାରେ ଲାଗିଲା। କିଶନ ମଧ୍ୟ ସେଥିରେ ବଶୀଭୂତ ହୋଇଗଲା। ସେହି ରାତିରେ ସେମାନେ ଦୁହେଁ ସେହି କୋଠରୀରେ ରହିଲେ। ପରଦିନ ସକାଳେ କିଶନର ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେଲା। ପ୍ରତିଦିନ ତାକୁ ସ୍ୱାଦିଷ୍ଟ ଖାଦ୍ୟ, ସୁନ୍ଦର ପୋଷାକ ଏବଂ ନୂଆ ନୂଆ ରାଜକୁମାରୀଙ୍କ ସଙ୍ଗତ ମିଳୁଥିଲା। ସେ ଏହି ଆରାମ ଏବଂ ଆନନ୍ଦମୟ ଜୀବନରେ ଏତେ ବୁଡ଼ିଗଲା ଯେ ସେ ତାର ପୁରୁଣା ଜୀବନ, ତା ଘର, ତାର ଗାଁ ସବୁକିଛି ଭୁଲିଗଲା। ସେ ଭାବି ପାରୁନଥିଲା ଯେ ସେ ସ୍ୱର୍ଗରେ ଅଛି କି ପୃଥିବୀରେ ଅଛି। ରାଜକୁମାରୀର ଯାଦୁ ତା ଉପରେ ଏମିତି ମନ୍ତ୍ର ପକାଇଥିଲା ଯେ ଯଦି ସେ ରାଜକୁମାରୀ ତାକୁ ଆକାଶରୁ ଚନ୍ଦ୍ର ଆଣିବାକୁ କହିଥାନ୍ତା, କିଶନ ସେଠିକି ମଧ୍ୟ ପଳାଇଥାନ୍ତା। ଏହିପରି ଅନେକ ଦିନ ବିତିଗଲା। ଗୋଟିଏ ଦିନ ରାଜକୁମାରୀ କିଶନକୁ ରାଜପ୍ରସାଦର ଏକ ଗୁପ୍ତ ଦ୍ୱାର ନିକଟକୁ ନେଇଗଲା। ଦ୍ୱାର ଖୋଲି ସେ କହିଲା, କିଶନ, ତୁମକୁ ଏବେ ଗାଁକୁ ଫେରିବାକୁ ପଡ଼ିବ। ସେଠାକୁ ଯାଇ ଭୈରବ ବାବାଙ୍କୁ ଏଠାକୁ ଆଣିବାକୁ ପଡ଼ିବ। ଯେତେବେଳେ ତୁମେ ବାବାଙ୍କ ସହିତ ଗାଁ ଛାଡ଼ିବ, ତେବେ ତୁମେ ତିନିଥର ତାଳି ବଜାଇଦେବ। ମୁଁ ଆସି ତୁମକୁ ଉଠାଇ ନେବି। କିଶନ ରାଜି ହୋଇଗଲା। ରାଜକୁମାରୀ ପୁଣି ତାର ଓଢ଼ଣୀ କିଶନ ମୁଣ୍ଡରେ ଘୋଡ଼ାଇ ଦେଲା ଏବଂ କିଶନ ପୁଣି ଥରେ ଅଚେତ ହୋଇପଡ଼ିଲା। ଯେତେବେଳେ ସେ ଆଖି ଖୋଲିଲା, ନିଜକୁ ସେ ତାଙ୍କ ଗାଁ ନିକଟ ନଦୀ କୂଳରେ ଥିବା ଏକ ପୁରୁଣା ବରଗଛ ତଳେ ଶୋଇଥିବାର ପାଇଲା। ତା ଦେହରେ ଆଉ ସେଇ ରାଜକୀୟ ପୋଷାକ ନଥିଲା। ସେ ପୁଣି ସେଇ ପୁରୁଣା ଚିରା ପୋଷାକ ପିନ୍ଧିଥିଲା। ସେ ବହୁତ ମନ ଦୁଃଖ କଲା, କିନ୍ତୁ ତାପରେ ସେ ଭାବିଲା, ଚାଲ ଜଲ୍ଦି ମୋତେ ଏଠୁ ଭୈରବ ବାବାଙ୍କୁ ନେଇ ଯିବାକୁ ହେବ। ଆଉ ସେଠି ପହଞ୍ଚିଲା ପରେ ପୁଣି ଥରେ ମୋତେ ସେହି ଆରାମଦାୟକ ଜୀବନ ମିଳିବ। ଏହା ଭାବି ସେ ଗାଁ ଆଡ଼କୁ ଯିବାକୁ ଲାଗିଲା। ରାସ୍ତାରେ ସେ କିଛି ଗାଁ ଲୋକଙ୍କ ସହିତ ଦେଖାହେଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, କେହି ତାକୁ ଦେଖିପାରୁନଥିଲେ। ଲୋକମାନେ ତା ଶରୀର ଦେଇ ଚାଲିଯାଉଥିଲେ, ଯେପରି ସେ ଏକ ପବନ। କିଶନ କିଛି ଲୋକଙ୍କୁ ଡାକୁଥାଏ, ହେଲେ କେହି ତା କଥା ଶୁଣିପାରୁନଥିଲେ। ସେ ଏକ ଆତ୍ମା ପରି ଥିଲା, ଯେମିତିକି ତାକୁ କେହି ଦେଖିପାରୁନଥିଲେ କି ଶୁଣିପାରୁନଥିଲେ। ଏହା ତାକୁ ଭୟଭୀତ କରିବା ପରିବର୍ତ୍ତେ ଆହୁରି କୌତୂହଳ କରୁଥିଲା। ଶେଷରେ ସେ ଭୈରବ ବାବାଙ୍କୁ ଭେଟିବା ପାଇଁ ତାଙ୍କ କୁଟୀର ପାଖକୁ ଚାଲିଗଲା। ସେ ତାଙ୍କ କୁଟୀର ପାଖରେ ପହଞ୍ଚି କବାଟ ଠକ ଠକ କଲା। ଜଣେ ସୁନ୍ଦରୀ ମହିଳା କବାଟ ଖୋଲିଲେ। ସେ କିଶନକୁ ଦେଖିବା ମାତ୍ରେ ଚିହ୍ନିଗଲେ ଏବଂ କହିଲେ, କିଶନ, ତୁମେ ଏତେ ଦିନ ଧରି କେଉଁଠି ଥିଲ? ବାବା କୌଣସି କାମ ପାଇଁ ବାହାରକୁ ଯାଇଛନ୍ତି। ସେ ସନ୍ଧ୍ୟା ସୁଦ୍ଧା ଫେରିଆସିବେ। କିଶନ ଏକ ଆଶ୍ୱସ୍ତିର ନିଶ୍ୱାସ ମାରିଲା ଯେ ଅତି କମ୍ରେ ବାବାଙ୍କ ସ୍ତ୍ରୀ ତ ତାକୁ ଦେଖିପାରୁଥିଲେ। ସେ କୁଡ଼ିଆ ବାହାରେ ବସି ବାବାଙ୍କ ପାଇଁ ଅପେକ୍ଷା କଲେ। ସନ୍ଧ୍ୟା ସୁଦ୍ଧା ଭୈରବ ବାବା ଫେରିଆସିଲେ। ଯେମିତି ତାଙ୍କ ନଜର କିଶନ ଉପରେ ପଡ଼ିଲା, ତାଙ୍କ ମୁହଁର ହାବଭାବ ବଦଳିଗଲା। ତାଙ୍କ ମନରେ ଭୟ, ଆଖିରେ ଗଭୀର ଚିନ୍ତା ଦେଖାଗଲା। କିଛି ନ କହି ସେ କିଶନଙ୍କ ହାତ ଧରିଲେ ଏବଂ ତାକୁ କୁଟିଆର ପଛପଟକୁ ନେଇଗଲେ। ସେଠାରେ ଭୈରବ ବାବା କିଛି ମନ୍ତ୍ର ଉଚ୍ଚାରଣ କଲେ ଏବଂ ହଠାତ୍ ସେମାନଙ୍କ ସମ୍ମୁଖରେ ଏକ କୁଡ଼ିଆ ପରି ଦ୍ୱାର ଖୋଲିଗଲା। କିଶନ ଭିତରକୁ ପ୍ରବେଶ କରିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲା। ବାହାରରୁ ଏହା ଏକ ସରଳ କୁଡ଼ିଆ ପରି ଦେଖାଯାଉଥିଲା, କିନ୍ତୁ ଭିତରେ ଏକ ବିଶାଳ ଗୁମ୍ଫା ଥିଲା। ବାବା ସେଠାରେ ଠିଆ ହୋଇ କିଛି ମନ୍ତ୍ର ଜପ କରିବାକୁ ଲାଗିଲେ। ଏପରି ମନେ ହେଉଥିଲା ଯେପରି ସେ ଏହି ବିଶାଳ ଗୁମ୍ଫାର ପ୍ରତ୍ୟେକ କୋଣକୁ ଜାଣିଛନ୍ତି। ତାପରେ ସେ ଏକ ଗୋଲ ପଥର ପାଖକୁ ଯାଇ ତାହାକୁ ବାହାର କଲେ। ପଥର ତଳେ ଏକ ଗୁପ୍ତ ସଡ଼ଙ୍ଗ ଥିଲା। ବାବା କିଶନକୁ ଭିତରକୁ ଡାକିଲେ। କିଛି ସମୟ ଚାଲିବା ପରେ ସେମାନେ ଏକ ଖୋଲା ସ୍ଥାନରେ ପହଞ୍ଚିଲେ। ସେଠାରେ ପହଞ୍ଚିଲା ପରେ ବାବା ଧ୍ୟାନ ମୁଦ୍ରାରେ ବସିଗଲେ। କିଶନକୁ ବାବା କହିଲେ, ତୁ କେଉଁ ଜାଗାରେ ଯାଇ ଫସିଯାଇଛୁ? ମୁଁ ଏବଂ ତୋ ମା ତତେ ସବୁବେଳେ ବୁଝାଉଥିଲୁ ରାତି ସମୟରେ ତୁ ସେଇ ଶ୍ମଶାନ ଆଡ଼କୁ ନ ଯିବା ପାଇଁ। କିଶନ ଭୟରେ ବାବାଙ୍କୁ ତାର ସମ୍ପୂର୍ଣ୍ଣ କାହାଣୀ କହିଲା। ଶ୍ମଶାନର ଆଲୋକ, ସୁନ୍ଦରୀ ଝିଅ, ସ୍ୱାଦିଷ୍ଟ ଖାଦ୍ୟ, ରାଜପ୍ରସାଦ ଏବଂ ରାଜକୁମାରୀ କହିଥିବା କଥା। ବାବାଙ୍କ ମୁହଁ ଆହୁରି ଗମ୍ଭୀର ହୋଇଗଲା। ସେ କହିଲେ, କିଶନ, ତୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ବହୁତ ବଡ଼ ଭୁଲ କରିଦେଇଛୁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ତୁ ତାଙ୍କ କବଳରୁ କେମିତି ବଞ୍ଚିଗଲୁ। କିଶନ ହାତ ଯୋଡ଼ି କହିଲା, ବାବା, ମୁଁ ସେଇ ସ୍ୱାଦିଷ୍ଟ ଖାଦ୍ୟପାନୀୟ ଏବଂ ସବୁ ପ୍ରକାର ଆରାମ ସୁଖ ସୁବିଧା ପାଇଁ ଏସବୁ କରିଦେଇଛି। କିନ୍ତୁ ଗାଁକୁ ଆସିବା ପରଠାରୁ ମୁଁ ଅନୁଭବ କରୁଛି ଯେ କେହି ମୋତେ ଦେଖିପାରୁନାହାନ୍ତି କାହିଁକି। କିନ୍ତୁ ବାବା, ଏବେ ମୁଁ ମଧ୍ୟ ସେହି ଫାଶରୁ ମୁକୁଳିବାକୁ ଚାହୁଁଛି। ବାବା କିଛି ସମୟ ପାଇଁ ଆଖି ବନ୍ଦ କରି ଭାବିଲେ। ତାପରେ ସେ କହିଲେ, ତତେ ସେହି ଫାଶରୁ ମୁକ୍ତ କରିବା ପାଇଁ ମୋତେ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ। ଶୁଣ କିଶନ, ମୁଁ ତତେ ଏକ ସତ କଥା କହୁଛି। ମୋ ସହିତ ରହୁଥିବା ଯୁବତୀ ମୋ ସ୍ତ୍ରୀ ନୁହେଁ, ବରଂ ସେ ଏକ ଭୂତୁଣୀ। ମୁଁ ତାକୁ ମୋ ନିୟନ୍ତ୍ରଣରେ ରଖିଛି ଏବଂ ଯେଉଁ ରାଜକୁମାରୀ ତତେ ବଶୀଭୂତ କରିଛି, ସେ ସେହି ଭୂତୁଣୀର ଭଉଣୀ। ସେ ମୋତେ ସେଠାକୁ ନେଇଯିବା ପାଇଁ ତତେ ଏକ ମାଧ୍ୟମ ଭାବରେ ବ୍ୟବହାର କରୁଛି। ସେ ତା ଭଉଣୀକୁ ମୋ କବଳରୁ ମୁକ୍ତ କରିବାକୁ ଚାହୁଁଛି। କିଶନକୁ ଏକ ଗଭୀର ଆଘାତ ଲାଗିଲା। ବାବାଙ୍କ ସହିତ ରହୁଥିବା ସେ ସାଧାରଣ ଦେଖାଯାଉଥିବା ସ୍ତ୍ରୀ ଲୋକଟି ମଧ୍ୟ ଏକ ଭୂତୁଣୀ ଅଟେ। ଏବେ ସେ ବୁଝିପାରିଲା ଯେ ସେ ତାକୁ ଗୋଟିଏ ନଜରରେ କେମିତି ଚିହ୍ନି ପାରିଥିଲା। ବାବା କହିଲେ, କିଶନ, ତୁ ଯଦି ବୁଦ୍ଧିମତାର ସହିତ କାମ କରିବୁ, ତାହେଲେ ଏହି ଭୂତୁଣୀ ତୋ ସହିତ ତୋ ସ୍ତ୍ରୀ ଭାବରେ ସବୁଦିନ ପାଇଁ ରହିପାରିବ, ନଚେତ୍ ତୋ ଜୀବନ ବିପଦରେ ପଡ଼ିପାରେ। କିଶନ ପାଖରେ ଅନ୍ୟ କୌଣସି ବାଟ ନଥିଲା। ସେ ମୁଣ୍ଡ ହଲାଇ ହଁ କହିଲା। ବାବା ତାଙ୍କ ବ୍ୟାଗରୁ ଏକ ଚକଚକିଆ ଓଢ଼ଣୀ ବାହାର କରି କହିଲେ, ଦେଖ କିଶନ, ଏହା ମୋ ସହିତ ରହୁଥିବା ସେଇ ସ୍ତ୍ରୀ ଲୋକର ଓଢ଼ଣୀ। ଯେତେ ଦିନ ପର୍ଯ୍ୟନ୍ତ ଏହି ଓଢ଼ଣୀ ମୋ ପାଖରେ ଅଛି, ସେ ମୋ ନିୟନ୍ତ୍ରଣରେ ରହିବ। ଏହା ଶୁଣି କିଶନର ସେ ରାଜପ୍ରସାଦରେ ରହିଥିବା ସେଇ ସୁନ୍ଦରୀ ମହିଳାକୁ ସବୁଦିନ ପାଇବା ପାଇଁ ନିଜର କରିବାର ଲୋଭ ବଢ଼ିଗଲା। ବାବା ଆହୁରି ମଧ୍ୟ କହିଲେ, ଯଦି ମୁଁ ତୋ ସହିତ ଯାଏ, ତେବେ ସେ ସନ୍ଦେହ କରିବ ଏବଂ ଆମର ସମ୍ପୂର୍ଣ୍ଣ ଯୋଜନା ବିଫଳ ହୋଇଯିବ। ତେଣୁ ତୋତେ ସେଠିକି ଏକା ଯିବାକୁ ପଡ଼ିବ। ମୁଁ ତୋତେ ଏକ ଯାଦୁର ଗୁଳି ଦେଉଛି। ଯେତେବେଳେ ତୁ ତା ପାଖକୁ ସେ ଓଢ଼ଣୀଟା ହାସଲ କରିଦେବୁ, ସାଙ୍ଗେ ସାଙ୍ଗେ ସେ ଗୁଳିଟିକୁ ପାଟିରେ ପୂରେଇ ଦେବୁ। ମୁଁ ତୋତେ ସେଠାରୁ ବାହାରକୁ ନେଇ ଆସିବି। ମନେ ରଖ କିଶନ, ମୋ ଶକ୍ତି କେବଳ ସେଠି 3 ଘଣ୍ଟା ପାଇଁ କାମ କରିବ। କିଶନ ଏବେ ବହୁତ ବଡ଼ ସଙ୍କଟରେ ପଡ଼ିଯାଇଥିଲା, କିନ୍ତୁ ତାର ଫେରିବା ବ୍ୟତୀତ ଆଉ କୌଣସି ବିକଳ୍ପ ନଥିଲା। ସେ ବାବାଙ୍କୁ ପଚାରିଲା, କିନ୍ତୁ ବାବା, ମୁଁ ସେଠାକୁ ଗଲେ ସେ ଯଦି ପଚାରିବେ ଯେ ମୁଁ ତୁମକୁ କାହିଁକି ଆଣିଲି ନାହିଁ, ତାପରେ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? ବାବା କହିଲେ, ତୁ ସେମାନଙ୍କୁ ଯାଇ କହିବୁ ମୁଁ ସେ ବାବାକୁ ବନ୍ଦୀ କରି ଗୋଟେ ଗୁପ୍ତ ଜାଗାରେ ଲୁଚାଇ ରଖିଛି। ବାସ୍, ତୁ କେବଳ ଚେଷ୍ଟା କର କେମିତି ତା ଓଢ଼ଣୀ ତୋ ହାତକୁ ଆସିଯାଉ। ଏହା କହି ବାବା ହଠାତ୍ କିଶନଙ୍କ ଗାଲରେ ଏକ ଜୋରରେ ଚାପୁଡ଼ା ମାରିଲେ। କିଶନ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଅଚେତ ହୋଇପଡ଼ିଗଲା। ଯେତେବେଳେ ସେ ଚେତା ଫେରି ପାଇଲା, ସେ ସେହି ଶ୍ମଶାନ ପାଖରେ ପଡ଼ିଥିଲା। ସେତେବେଳକୁ ବହୁତ ରାତି ହୋଇସାରିଥିଲା। କିଶନ ବାବାଙ୍କ କହିବା ଅନୁସାରେ ତିନିଥର ତାଳି ବଜାଇଲା। ତୁରନ୍ତ ତାକୁ ଏକ ବଡ଼ ଝଟକା ଲାଗିଲା ଓ ସେ ପୁଣି ଥରେ ସେଇ ରାଜମହଲରେ ପହଞ୍ଚିଗଲା। ସେଠାରେ ପହଞ୍ଚିଲା ପରେ ତାର ନଜର ସେଇ ସୁନ୍ଦରୀ ଭୂତୁଣୀ ଉପରେ ପଡ଼ିଲା, ଯିଏକି ବହୁତ କ୍ରୋଧିତ ଥିଲା। ସେ ରାଗିକି କିଶନକୁ ପଚାରିଲା, ଭୈରବ ବାବା କୋଉଠି? ବାବାଙ୍କ ନିର୍ଦ୍ଦେଶ ଅନୁସାରେ କିଶନ ତାକୁ ଏକ ମିଥ୍ୟା କାହାଣୀ ଶୁଣାଇବାକୁ ଲାଗିଲା। ସେ ପ୍ରେତିନୀ ଜଣକ କିଶନର କଥାକୁ ପୁରା ବିଶ୍ୱାସ ତ କରିନଥିଲା, କିନ୍ତୁ ଟିକେ ବିଶ୍ୱାସ କଲା। କିଛି ସମୟ ପରେ ସେହି ଦୁଇଜଣ ବୃଦ୍ଧ ଚାକର ସେଠାରେ ପହଞ୍ଚିଲେ। କିଶନକୁ ପୁଣି ଥରେ ଉଲଗ୍ନ କରି ଗାଧେଇ ବଗିଚା କୋଠରୀକୁ ନେଇଗଲେ।
ସେଇ ରାଜକୁମାରୀ ଭିତରେ ହସି ହସି ସେଠି ଠିଆ ହୋଇଥିଲା। ଦୁଇ ଜଣ ପୁଣି ସେଠି ରାତି ବିତାଇଲେ। କିନ୍ତୁ ଏଥର କିଶନ ଯୋଉ କାମରେ ଆସିଥିଲା, ସେ କଥା ତାର ମନେ ଥିଲା। ରାଜକୁମାରୀ ଗଭୀର ନିଦ୍ରାରେ ଶୋଇବା ମାତ୍ରେ କିଶନ ଚୁପଚାପ ବିଛଣା ତଳେ ପଡ଼ିଥିବା ପ୍ରେତିନୀ ରାଜକୁମାରୀର ଓଢ଼ଣୀ ଉଠାଇ ତୁରନ୍ତ ବାବାଙ୍କ ଦ୍ୱାରା ଦିଆଯାଇଥିବା ଯାଦୁର ଗୁଳି ତା ପାଟିରେ ପକେଇଦେଲା। ସେ ତା ପାଟିରେ ଗୁଳି ରଖିବା ମାତ୍ରେ କିଶନ ଅନୁଭବ କଲେ ଯେପରି ଏକ ଶକ୍ତିଶାଳୀ ହାତ ତାକୁ ଟାଣି ନେଉଛି। ସେ ତୁରନ୍ତ ସେହି ଭଙ୍ଗା ପ୍ରାସାଦରେ ପହଞ୍ଚିଗଲା, ଯେଉଁଠାରେ ଭୈରବ ବାବା ଏକ ହୋମକୁଣ୍ଡ ଜଳାଇ ବସିଥିଲେ। କିଶନ ସେ ପର୍ଯ୍ୟନ୍ତ ମଧ୍ୟ ଉଲଗ୍ନ ଥିଲା। ଭୈରବ ବାବା କିଶନକୁ ତା ଅଣ୍ଟାରେ ସେ ଓଢ଼ଣୀଟି ବାନ୍ଧିବାକୁ କହିଲେ। କିଶନ ମଧ୍ୟ ସେହିପରି କଲା। ବାବା ନିରନ୍ତର ଏକ ଘଣ୍ଟା ପର୍ଯ୍ୟନ୍ତ ହୋମ ଓ ମନ୍ତ୍ରପାଠ କଲେ। ଯଜ୍ଞ ଶେଷ ହେବା ପରେ ବାବା କଡ଼ା ନିର୍ଦ୍ଦେଶ ଦେଇ କିଶନକୁ ତା ଘରକୁ ପଠାଇଦେଲେ ଓ କହିଲେ, ଏହି ଓଢ଼ଣୀ ଯେମିତି କେବେ ବି କୌଣସି ଅନ୍ୟ ଲୋକ ହାତକୁ ନଯାଏ। ଏହାକୁ ସବୁବେଳେ ନିଜ ପାଖରେ ରଖିବୁ। ଏହିପରି କିଶନ ଏକ ଅଦୃଶ୍ୟ ଯାତ୍ରାରୁ ଫେରି ତା ଗାଁରେ ପହଞ୍ଚିଲା, ଯେଉଁଠି ତା ବାସ୍ତବିକ ଜୀବନ ଓ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଥିଲା। କିଶନ ତା ଗାଁକୁ ଯିବା ସମୟରେ ଏକ ଅଜବ ପ୍ରକାର ଦ୍ୱନ୍ଦ୍ୱ ଅନୁଭବ କରୁଥିଲା। ଗୋଟିଏ ପଟେ ଭୈରବ ବାବା ଦେଇଥିବା ଜ୍ଞାନ ଓ ଆଉ ଗୋଟିଏ ପଟେ ସେହି ରହସ୍ୟମୟ ଓଢ଼ଣୀ। ଏସବୁ ତାକୁ ବିଚଳିତ କରିଦେଉଥିଲା। ସେ ଭାବୁଥିଲା, ମୁଁ କ'ଣ ସତରେ ମୋ ବାସ୍ତବିକ ଦୁନିଆକୁ ଫେରିପାରିବି? ଯାଉ ଯାଉ ଅଧା ବାଟରେ ତା ପିଲାଦିନର ବନ୍ଧୁ କାଲୁଆ ଦେଖାହେଲା। କାଲୁଆ ତାକୁ ଡାକି କହିଲା, ହେ କିଶନ, ଏତେ ଦିନ ହେଲା ତୁ କୋଉଠି ଥିଲୁ? ସମସ୍ତେ ଭାବୁଥିଲେ ତୁ କୁଆଡ଼େ ଚାଲିଯାଇଛୁ ବୋଲି। ଆଉ ତୁ ଏଇ ସ୍ତ୍ରୀ ଲୋକଙ୍କ ଓଢ଼ଣୀ କାହିଁକି ଅଣ୍ଟାରେ ବାନ୍ଧିଛୁ? କାଲୁଆ ମୁହଁରୁ ଏମିତି କଥା ଶୁଣି କିଶନକୁ ଟିକେ ଆଶ୍ୱସ୍ତି ଲାଗିଲା। ସେ ଭାବିଲା, ଯାହା ହଉ, ମୋତେ ଲୋକମାନେ ଦେଖିପାରୁଛନ୍ତି। ସେ ଏକ ଦୀର୍ଘ ନିଶ୍ୱାସ ନେଇ ତା ସାଙ୍ଗ କାଲୁଆକୁ ମିଛ କହିଲା, ନାଇଁରେ ସାଙ୍ଗ, ମୁଁ ଟିକେ ଏଇ ଜରୁରୀ କାମରେ ଅନ୍ୟ ଗାଁକୁ ଯାଇଥିଲି। ସେଇଠି ଜଣେ ମୋତେ ଏଇ ଓଢ଼ଣୀ ଉପହାରରେ ଦେଇଥିଲେ। ଗାଁରେ ପହଞ୍ଚିବା ମାତ୍ରେ ସମସ୍ତେ କିଶନକୁ ସେହି ସମାନ ପ୍ରଶ୍ନ ପଚାରିଥିଲେ, କିଶନ, ଏତେ ଦିନ ତୁ କେଉଁଠି ଥିଲୁ? କିଶନ ସମସ୍ତଙ୍କୁ ସେହି ସମାନ ମିଛ କାହାଣୀ ଶୁଣାଇଥିଲା। ଯେତେବେଳେ ସେ ତାର ସେଇ ଭଙ୍ଗା କୁଡ଼ିଆ ଘରେ ପହଞ୍ଚିଲା, ସେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କଲା। ସେଇଟା ତାର ନିଜ ଘର ଓ ନିଜ ମାଟି ଥିଲା। ସେ ବହୁତ ଥକି ଯାଇଥିବାରୁ ସେ ଓଢ଼ଣୀକୁ ତା ଅଣ୍ଟାରେ ଜୋର କରି ବାନ୍ଧିଦେଲା ଓ ତାପରେ ଖଟିଆରେ ଶୋଇପଡ଼ିଲା। କିଛି ସମୟ ପରେ କିଶନ ଚୁଡ଼ିର ଶବ୍ଦ ଶୁଣିବାକୁ ପାଇଲା। ଶବ୍ଦଟି ଏତେ ମଧୁର ଓ ନିକଟତର ଥିଲା ଯେ ତା ନିଦ ଭାଙ୍ଗିଗଲା। ସେ ତା ଘରେ ସେଇ ଭୂତୁଣୀ ସ୍ତ୍ରୀ ଲୋକଟିକୁ ଦେଖିଲା, ଯାହାକୁ ସେ ରାଜକୁମାରୀ ବୋଲି ଭାବୁଥିଲା। ତା ଘରେ ଚୁଲି ପାଖରେ ବସି ସେ ରୁଟି ତିଆରି କରୁଥିଲା। ତା ହାତର ଚୁଡ଼ି ଏବଂ ଓଠର ଗୃହିଣୀଙ୍କ ପରି ହସ ଥିଲା। କିଶନକୁ ଏସବୁ ସ୍ୱପ୍ନ ଦେଖିଲା ପରି ଲାଗୁଥିଲା। ସେ ସ୍ତ୍ରୀ ଲୋକଟି କିଶନକୁ କହିଲା, ଉଠିପଡ଼, ରୁଟି ତିଆରି ହୋଇସାରିଲାଣି, ଖାଇବ। କିଶନର ମନ ଆନନ୍ଦରେ ଭରିଗଲା। ଏହା ସ୍ୱପ୍ନ ଥିଲା ନା ବାସ୍ତବ ଥିଲା? ସେ ମନେ ମନେ ଭାବିଲା, ଭୈରବ ବାବାଙ୍କ ଜ୍ଞାନଟା କାମ ଦେଲା ତାହେଲେ। ପରଦିନ ଆସି ଭୈରବ ବାବା କିଶନ ସହିତ ସେ ଭୂତୁଣୀ ସ୍ତ୍ରୀ ଲୋକର ବାହାଘର କରାଇଦେଲେ। ଏହା ଗାଁ ଲୋକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟକର ବିଷୟ ଥିଲା ଯେ କିଶନ ଭଳି ଜଣେ ଗରିବ ପିଲାକୁ ଏତେ ସୁନ୍ଦରୀ ସ୍ତ୍ରୀ କିପରି ମିଳିଲା। କିନ୍ତୁ ବାହାଘର ପରେ ସବୁ ଗ୍ରାମବାସୀମାନେ ତାକୁ ଗ୍ରହଣ କଲେ। କିଶନର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଗଲା। ଭୈରବ ବାବା ତାକୁ ତନ୍ତ୍ରବିଦ୍ୟାର ଜଟିଳତା ଶିଖେଇବା ଆରମ୍ଭ କରିଦେଲେ। କିଶନ, ଯିଏ ଦିନେ ଜଣେ ସାମାନ୍ୟ ଗାଈ ଚରୁଆ ଥିଲା, ଏବେ ସେ ଗାଁ ଲୋକଙ୍କର ଛୋଟ ଛୋଟ ସମସ୍ୟା, ରୋଗ ଏବଂ ଅସୁବିଧାର ସମାଧାନ କରିବା ଆରମ୍ଭ କରିଦେଇଥିଲା। ଧୀରେ ଧୀରେ ସେ ଗାଁରେ ଜଣେ ସମ୍ମାନିତ ବ୍ୟକ୍ତି ଭାବେ ପରିଚିତ ହୋଇଗଲା। କିଶନର ସେହି ଭୂତୁଣୀ ସ୍ତ୍ରୀ, ଯାହାକୁ ଲୋକମାନେ କମଳା ବୋଲି ଡାକୁଥିଲେ, ସେ ମଧ୍ୟ ଗାଁର ସ୍ତ୍ରୀ ଲୋକଙ୍କ ସହିତ ବହୁତ ସୁନ୍ଦର ଭାବେ ମିଶିଗଲା। ସେ ସମସ୍ତଙ୍କ ସହିତ ମିଠା କଥାବାର୍ତ୍ତା କରୁଥିଲା ଓ ସାହାଯ୍ୟ ମଧ୍ୟ କରୁଥିଲା। କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା ଯେ କିଶନର ସ୍ତ୍ରୀ କେବେ ବୁଢ଼ୀ ହେଉନଥିଲା। ବର୍ଷ ବର୍ଷ ବିତିଗଲା, କିନ୍ତୁ ତା ମୁହଁରେ ଗୋଟିଏ ବି କୁଞ୍ଚନ ଦେଖାଗଲା ନାହିଁ। ତା ମୁହଁର ସୁନ୍ଦରତା ସେପରି ଝଲସୁଥିଲା। ଗାଁ ଲୋକମାନେ ଏହାକୁ ଭୈରବ ବାବା ଏବଂ କିଶନର ତାନ୍ତ୍ରିକ ଶକ୍ତିର ଚମତ୍କାର ବୋଲି ଭାବୁଥିଲେ। କିଶନ ଏବଂ କମଳାର ଦୁଇଟି ପୁଅ ଥିଲେ। ବଡ଼ ପୁଅର ନାମ ଭୋଳା ଏବଂ ସାନ ପୁଅର ନାମ ଶ୍ୟାମ। ଦୁଇଜଣ ଯାକ ପୂରା ସାଧାରଣ ମଣିଷଙ୍କ ପରି ସୁସ୍ଥ ଥିଲେ। ସମୟ ବିତିବାରେ ଲାଗିଲା। କିଶନ କଠିନ ପରିଶ୍ରମ କରି ନିଜ ଗାଁରେ ଏକ ଜମି କିଣି ଜଣେ ସଫଳ ଚାଷୀ ଭାବେ ଗାଁରେ ପରିଚିତ ଥିଲା। ଗାଁ ଲୋକମାନେ ତାକୁ ଏକ ବଳଦ ଗାଡ଼ି ଉପହାର ଦେଲେ। ତାଙ୍କ ପରିବାର ଏବେ ସୁଖ, ସମୃଦ୍ଧି ଏବଂ ଖୁସିରେ ପରିପୂର୍ଣ୍ଣ ଥିଲା। ପୁଅମାନେ ବଡ଼ ହେଲେ ଓ ସେମାନଙ୍କର ବିବାହ ମଧ୍ୟ ହୋଇଗଲା। ଘରକୁ ଦୁଇଟି ବୋହୂ ମଧ୍ୟ ଆସିଲେ। କିଶନର ଛୋଟ ପରିବାର ଏବେ ଏକ ବଡ଼ ଯୌଥ ପରିବାରରେ ପରିଣତ ହୋଇଗଲା। କିନ୍ତୁ ଆଜି ମଧ୍ୟ କମଳା ଆଗ ପରି ସେମିତି ସୁନ୍ଦରୀ ଦେଖାଯାଉଥିଲା। ଗୋଟିଏ ଦିନ ପଡ଼ୋଶୀଙ୍କ ଘରେ ଏକ କାର୍ଯ୍ୟକ୍ରମ ଥିଲା। ସମସ୍ତେ କିଶନର ସ୍ତ୍ରୀକୁ ନାଚିବାକୁ ଅନୁରୋଧ କଲେ। ସେ କହିଲା ଯେ ସେ ତା ଓଢ଼ଣୀ ବିନା ନାଚିପାରିବ ନାହିଁ। କିଶନ ଭାବିଲା ଯେ ଏବେ ପରିବାର ସ୍ଥିର ହୋଇଗଲା, ସେ ଆଉ କେଉଁଠିକି ଯିବ ଯେ। ଏହା ଭାବି ସେ ତା ସ୍ତ୍ରୀକୁ ନାଚିବାକୁ ଓଢ଼ଣୀ ଦେଇଦେଲା। ଓଢ଼ଣୀକୁ ମୁଣ୍ଡରେ ପକାଇ କମଳା ନାଚିବାକୁ ଲାଗିଲା ଓ ନାଚୁ ନାଚୁ ସେ ଅଦୃଶ୍ୟ ହୋଇଗଲା। କିଛି ମୁହୂର୍ତ୍ତ ପାଇଁ ସମସ୍ତେ ନୀରବ ହୋଇଗଲେ। ତାପରେ ସେ ଜାଗାରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା। ସମସ୍ତେ ଏବେ ବୁଝିପାରିଲେ ଯେ କମଳା କୌଣସି ସାଧାରଣ ମହିଳା ନଥିଲା, ବରଂ ଓଢ଼ଣୀର ଯାଦୁରେ କଏଦ ହୋଇ ରହିଥିବା ଏକ ଭୂତୁଣୀ ଥିଲା। କିଶନ ସେଠାରେ ଠିଆ ହୋଇ ନିଜର ଭୁଲ ପାଇଁ ଅନୁତାପ କରୁଥିଲା। ତା ଆଖି ସାମ୍ନାରେ ତାର ସୁଖ ଏବଂ ଶାନ୍ତି, ତା ସ୍ତ୍ରୀ, ତା ପିଲାମାନଙ୍କର ମାତା ସବୁକିଛି ଛଡ଼ାଇ ନିଆଯାଇଥିଲା। ଗାଁ ଲୋକେ ଏବେ ତାଙ୍କ ପରିବାରକୁ ଭୂତର ଘର ବୋଲି କହିବା ଆରମ୍ଭ କରିଦେଲେ। କିନ୍ତୁ କିଶନର ପୁଅ ଭୋଳା ଏବଂ ଶ୍ୟାମ ସମ୍ପୂର୍ଣ୍ଣ ସାଧାରଣ ମଣିଷଙ୍କ ପରି ଥିଲେ। କିଶନ, ତା ପୁଅ ଓ ବୋହୂମାନେ ଗାଁ ଲୋକଙ୍କ କଥାକୁ ଅଣଦେଖା କରି ସମସ୍ତଙ୍କ ସହିତ ମିଳିମିଶି ରହିଲେ। କିଶନ ଆଉ କେବେ ବିବାହ କରିନଥିଲା। ସେ ତା ପୁଅ, ବୋହୂ ଓ ନାତି ନାତୁଣୀଙ୍କ ସହିତ ବହୁତ ଖୁସିରେ ରହିବାକୁ ଲାଗିଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।